ବ୍ରହ୍ମପୁର ଗୋଶାଣୀ ନୂଆଗାଁ ଥାନା ଅନ୍ତର୍ଗତ ରେଳ ଷ୍ଟେସନରେ ଯୁବକକୁ ନିର୍ମମ ହତ୍ୟା। ସାମାନ୍ୟ ବଚସାରୁ ଛୁରୀ ଭୁସି ଯୁବକକୁ ହତ୍ୟା କରାଯାଇଛି। ହତ୍ୟାର ଶିକାର ହେଲେ ଗୁଡସେଡ୍ ରୋଡ ସ୍ଥିତ ତ୍ରିନାଥ ମନ୍ଦିର ସାହିର ଅନିଲ ପଣ୍ଡା। ବ୍ରହ୍ମପୁର ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ନିକଟରେ ଘଟିଛି ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ଛୁରୀ ଭୁସି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ରାତି ପ୍ରାୟ 9ଟାରେ ଏ ଘଟଣା ଘଟିଛି। ତେବେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଦୁର୍ବୃତ୍ତ। ତେବେ ଅନିଲ ଛଟପଟ ହେଉଥିବା ବେଳେ ସେଠାରେ ଥିବା ଅଟୋ ଚାଳକମାନେ ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳ ଛାଡ଼ି ସେମାନେ ଫେରାର ହୋଇଯାଇଥିଲେ। ତେବେ ଅନିଲକୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ବ୍ରହ୍ମପୁର ଏସ୍ପି ଏବଂ ଏସ୍ପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବ୍ରହ୍ମପୁର ଗୋଶାଣୀ ନୂଆଗାଁ ଅନ୍ତର୍ଗତ ରେଳ ଷ୍ଟେସନରେ ଯୁବକଙ୍କୁ ନିର୍ମମ ହତ୍ୟା ହୋଇଛି। ସାମାନ୍ୟ ବଚସାରୁ ଛୁରୀ ଭୁସି ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ହତ୍ୟାର ଶିକାର ହେଲେ ଗୁଡସେଡ୍ ରୋଡ ସ୍ଥିତ ତ୍ରିନାଥ ମନ୍ଦିର ସାହିର ଅନିଲ ପଣ୍ଡା। ବ୍ରହ୍ମପୁର ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ନିକଟରେ ଘଟିଛି ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ଛୁରୀ ଭୁସି ହତ୍ୟା ସନ୍ଦେହ କରାଯାଉଛି। ରାତି ପ୍ରାୟ 9ଟାରେ ଏ ଘଟଣା ଘଟିଛି। ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଦୁର୍ବୃତ୍ତ। ତେବେ ଅନିଲ ଛଟପଟ ହେଉଥିବା ବେଳେ ନିକଟରେ ଥିବା ଅଟୋ ଡ୍ରାଇଭରମାନେ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ଅନିଲକୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବ୍ରହ୍ମପୁର ଏସ୍ପି ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ କେବଳ ନ୍ୟୁଜ୍ 7ରେ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ବ୍ରହ୍ମପୁର ଗୋଶାଣୀ ନୂଆଗାଁ ଥାନା ଅନ୍ତର୍ଗତ ରେଳ ଷ୍ଟେସନରେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ସାମାନ୍ୟ ବଚସାରୁ ଛୁରୀ ଭୁସି ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହତ୍ୟାର ଶିକାର ଯିଏ ହୋଇଛନ୍ତି ସିଏ ହେଲେ ଗୁଡସେଡ୍ ରୋଡ ସ୍ଥିତ ତ୍ରିନାଥ ମନ୍ଦିର ସାହିର ଅନିଲ ପଣ୍ଡା। ତେବେ ବ୍ରହ୍ମପୁର ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ନିକଟରେ ଘଟିଛି ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ଛୁରୀ ଭୁସି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ରାତି ପ୍ରାୟ 9ଟା ବେଳେ ଏଭଳି ଏକ ଘଟଣା ଘଟିଛି। ଘଟଣାସ୍ଥଳରୁ ଦୁର୍ବୃତ୍ତ ଫେରାର ହୋଇଯାଇଛି। ତେବେ ଅନିଲ ଛଟପଟ ହେଉଥିବା ବେଳେ ନିକଟରେ ଥିବା ଅଟୋ ଡ୍ରାଇଭରମାନେ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ଏଭଳି ଏକ ଭୟାନକ ଘଟଣା ଘଟିଥିଲା ସେଠି। ସେମାନେ ଭୟରେ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଅନିଲକୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, କ'ଣ ରହିଥିଲା ପୁରା ଘଟଣା?
ନିଶ୍ଚିତ ରୂପେ ଦେଖନ୍ତୁ, ପାଖାପାଖି 9ଟା ସମୟ, ରାତି 9ଟା ସମୟ ହବ, ବ୍ରହ୍ମପୁର ରେଲୱେ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମର ଗୁଡସେଡ୍ ରୋଡ ଯୋଉଠି ଅଛି, ସେଠାରେ ଜଣେ ଯୁବକକୁ ଏକ ଦୁଇ ଜଣରୁ ଅଧିକ ଯୁବକ ଏକତ୍ରିତ ଭାବେ ମାରଣାତ୍ମକ ଆକ୍ରମଣ କରିଥିଲେ, ଯାହା ତାଙ୍କ ପେଟରେ ଆଘାତ ଲାଗିଛି ଏବଂ ଘଟଣାସ୍ଥଳରେ ସେ ତଳେ ପଡ଼ିଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବ୍ରହ୍ମପୁର ଏମକେଜି ମେଡିକାଲ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ କିଭଳି ଭାବେ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ରାତି ହେଇଥିଲେ ମଧ୍ୟ ରକ୍ତାକ୍ତ ଭାବେ ତାକୁ ଆକ୍ରମଣ କରିଥିଲେ, କାରଣ ସେଠି ପୁଲିସ ଯେତେବେଳେ ପେଟ୍ରୋଲିଂ କରିଥିଲା ପ୍ଲାଟଫର୍ମରେ କିଛି ଅଟୋ ଡ୍ରାଇଭର ଥିଲେ, ସ୍ଥାନୀୟ ଲୋକ ଥିଲେ, ସମସ୍ତେ ଥିଲେ, ଗହଳିପୂର୍ଣ୍ଣ ଥିଲେ, କିନ୍ତୁ ଦୁର୍ବୃତ୍ତମାନେ କୌଣସି କୁ ଖାତିର ନକରି ମଧ୍ୟ ଆକ୍ରମଣ କରିଥିଲେ ଏବଂ ଅନ୍ୟମାନଙ୍କୁ ଜଳକା ପରି ଚାହିଁ ରହିଥିଲେ ଏବଂ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବଡ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ତାର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ। ତ ଏ ଘଟଣା ନିଶ୍ଚିତ ରୂପେ ସମ୍ବେଦନଶୀଳ ରହିଛି। ଦେଖନ୍ତୁ, ଗତ 3 ଦିନ ଭିତରେ ଯଦି ଆମେ ଦେଖିବା, ତାହେଲେ ବ୍ରହ୍ମପୁର ସହରରେ 3ଟି ଘଟଣା, ବର୍ତ୍ତମାନ 3 ଦିନ ଭିତରେ ଦୁଇ ଦୁଇଟି ଘଟଣା ଘଟିଛି ଯେ ମାରଣାତ୍ମକ ଆକ୍ରମଣ। କୋଉଠି ଗଡ଼େଇ ଗଡ଼େଇ ବିଚ୍ ରାସ୍ତାରେ ହଣାହଣି ହେଉଛନ୍ତି ତ ଆଉ କୋଉଠି ପ୍ଲାଟଫର୍ମ ଉପରେ ଯୁବକୁ ହତ୍ୟା କରୁଛନ୍ତି। ନିଶ୍ଚିତ ରୂପେ ଏଭଳି ଘଟଣା ପରେ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଲେ ଏବଂ ଘଟଣାର ତଦନ୍ତ କରୁଛନ୍ତି ଯେ କେମିତି ଏବଂ କେଉଁ ପରିସ୍ଥିତିରେ କିଏ ଏଭଳି ଆକ୍ରମଣ କଲା, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁରଜିତ ଆପଣଙ୍କ ସୂଚନା ପାଇଁ। ଏ ଥିଲା ମୋ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା, ଯେ ଆମକୁ ସୂଚନା ଦେଉଥିଲେ ଯେ ବ୍ରହ୍ମପୁର ଗୋଶାଣୀ ନୂଆଗାଁ ଥାନା ଅନ୍ତର୍ଗତ ରେଳ ଷ୍ଟେସନରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି ଏବଂ ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।